ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ ଖୁଲାସା ପରେ ବଡ ପ୍ରମାଣ। କ୍ରାଇମବ୍ରାଞ୍ଚ ଏସ୍ଆଇଟି ଅଭିଯୁକ୍ତର ଘରୁ ଜବତ କରିଛି ଏକ ଗାମୁଛା। ତଣ୍ଟି ଚିପି ହତ୍ୟା କଲାବେଳେ ପୀଡ଼ିତାର ନାକରୁ ବାହାରିଥିଲା ରକ୍ତ, ଆଉ ଏ ରକ୍ତକୁ ପୋଛିଥିବା ମାନିଥିଲା ମୁଖ୍ୟ ଅଭିଯୁକ୍ତ। ଗାମୁଛାକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇବ କ୍ରାଇମବ୍ରାଞ୍ଚ। ସେହିପରି ଯଦୁପୁର ଗାଁ ପୋଖରୀରୁ ମିଳିଛି ଲେଗିନ୍ସ ପରେ ଏକ ଭଙ୍ଗା ମୋବାଇଲ। ସେପଟେ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ସତ୍ୟ ଉନ୍ମୋଚନ ହେଉ, ନାବାଳିକାକୁ ନ୍ୟାୟ ମିଳୁ।
ଚାଲିଛି ତଦନ୍ତ, ମିଳୁଛି ପ୍ରମାଣ। ପୋଖରୀ ଭିତରେ ଘଣ୍ଟା ଚକଟା, ଅଧିକ ତଥ୍ୟ ପ୍ରମାଣ ଖୋଜୁଛି ଏସ୍ଆଇଟି। ନୟାଗଡ଼ ଯଦୁପୁର ଗାଁରେ ପୁଣି ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନାବାଳିକା ହତ୍ୟା ଓ ଦୁଷ୍କର୍ମର ଅଭିଯୁକ୍ତ ସରୋଜ ସେଠୀ ସମ୍ପର୍କରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଚଳାଇଛନ୍ତି ଛାନଭିନ୍। 3 ଦିନ ଧରି ଗାଁ ପୋଖରୀରେ ଚାଲିଛି ସର୍ଚ୍ଚ ଅପରେସନ। ଲେଗିଂସ୍ ପରେ ପୋଖରୀରୁ ମିଳିଛି ଏକ ଭଙ୍ଗା ମୋବାଇଲ ଫୋନ୍। ସେପଟେ ଅଭିଯୁକ୍ତ ସରୋଜର ଘରୁ ଏକ ଗାମୁଛା ମଧ୍ୟ ଜବତ କରିଛି ଏସ୍ଆଇଟି। ସରୋଜର ମାଆକୁ ପଚରାଉଚରା ବେଳେ ସେ ଅରୁଣ ବୋଥ୍ରାଙ୍କୁ ହୋଇଛନ୍ତି ନେହୁରା। ପୁଅକୁ କ୍ଷମା କରିଦେବା ପାଇଁ ହୋଇଛନ୍ତି କାକୁତି ମିନତି। ଗୁରୁବାର ସରିବ ସରୋଜର ରିମାଣ୍ଡ ଅବଧି। ହାଇକୋର୍ଟରେ ତଦନ୍ତର ଅଗ୍ରଗତି ନେଇ ତଥ୍ୟ ରଖିବ ଏସ୍ଆଇଟି। ସେପଟେ ମୃତ ନାବାଳିକାର ବାପା କହିଛନ୍ତି, ପୋଖରୀରୁ ମିଳିଥିବା ଲେଗିଂସ୍ ଝିଅର କି ନାହିଁ ତାହା ଜଣାପଡ଼ିନି। ଏସ୍ଆଇଟି ମଧ୍ୟ ସେ ଲେଗିଂସ୍ ତାଙ୍କୁ ଦେଖାଇ ନାହିଁ।
ସିଏ ଯଦି କହୁଛି, ସିଏ ଜାଣିଥିବ, ଭଗବାନ ଜାଣିଥିବେ।
କିନ୍ତୁ ଆପଣମାନେ କେମିତି ଜାଣିଲେନି?
କେମିତି ଜାଣିବି? ସିଏ ମୋତେ ସିଏ ପୁଅ କହିଥାନ୍ତା। ପୁଅକୁ ମୁଁ ଆସିକି ପଚାରିଲି, ପୁଅ ଆସିଥିଲା କି, ଦେଖିଛୁ କିରେ? ସେ କହିଲା, ବୋଉ ନା।
ତାର ସର୍ଟଟା ପିନ୍ଧିଥିଲା ଆଉ ଯେଉଁ ପ୍ୟାଣ୍ଟଟା ପିନ୍ଧିଥିଲା, ସେ ଫୁଲ୍ ପ୍ୟାଣ୍ଟଟା, ସେ ପ୍ୟାଣ୍ଟ ନାହିଁ କି ତାର ଲକେଟ୍ ବି ନାହିଁ। ସେଗୁଡ଼ା ସବୁ ବାହାରିବା ଦରକାର ନା। ସମ୍ପୂର୍ଣ୍ଣ ପ୍ରମାଣ ମିଳିନି। ନା, ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ତ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ ଆଉ ଯିଏ ପ୍ରକୃତ ଦୋଷୀ ତାକୁ ଫାଶୀ ଦିଆଯାଉ।
ସରୋଜର ସ୍ୱୀକାରୋକ୍ତି ସହ ଏହି ଜଘନ୍ୟ କାଣ୍ଡର ଛାତିଥରା ସତକୁ ସାମ୍ନାକୁ ଆଣିଛି ଏସ୍ଆଇଟି, ଯେଉଁ ସତକୁ ତଥ୍ୟ ପ୍ରମାଣ ଆଧାରରେ ପ୍ରମାଣିତ କରିବା ପାଇଁ ଲାଗିପଡ଼ିଛି ତଦନ୍ତକାରୀ ସଂସ୍ଥା। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ସତ୍ୟର ଉନ୍ମୋଚନ ହେଉ ଓ ନାବାଳିକାକୁ ନ୍ୟାୟ ମିଳୁ, ସେ ଏହା ହିଁ ଚାହାନ୍ତି।
ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚିତ ହେବା ପାଇଁ। ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରୀ ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା।
ଏସ୍ଆଇଟି ତଦନ୍ତରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଏପଟେ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ମୃତ ନାବାଳିକାର ପରିବାର। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ହଟିଲେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ପୋଲିସ ମୁଖ୍ୟାଳୟକୁ ପ୍ରତ୍ୟୁଷ ଦିବାକରଙ୍କ ବଦଳି ହୋଇଛି। ନୟାଗଡ଼ର ନୂଆ ଏସ୍ପି ହୋଇଛନ୍ତି ସିଦ୍ଧାର୍ଥ କଟାରିଆ। ସେହିପରି ନରସିଂହ ଭୋଳ ହେଲେ ସମ୍ବଲପୁର ପୋଲିସ ମହାନିରୀକ୍ଷକ। ପି ରାଜେଶ ଉତ୍ତମ ରାଓ ହେଲେ କୋରାପୁଟର ଭାରପ୍ରାପ୍ତ ଡିଆଇଜି। ସେହିପରି ସଫିନ ଅହମ୍ମଦ ହେଲେ ପୋଲିସ ବୈଷୟିକ ବିଭାଗ ଡିଆଇଜି। ସାର୍ଥକ ଷଡ଼ଙ୍ଗୀ ହୋଇଛନ୍ତି ଅନୁଗୁଳର ଡିଆଇଜି। ଅବିନାଶ କୁମାର ରାଜ୍ୟ ସଶସ୍ତ୍ର ପୋଲିସ ଡିଆଇଜି ହୋଇଛନ୍ତି। ବି ଗଙ୍ଗାଧର ହେଲେ ସମ୍ବଲପୁରର ଏସ୍ପି। ଚରଣ ସିଂ ମୀନା ଭଦ୍ରକ ଯାଇଛନ୍ତି ଏବଂ ଢେଙ୍କାନାଳ ଏସ୍ପି ହେଉଛନ୍ତି କେ ଶିବା ସୁବ୍ରମଣୀ। ରାହୁଲ ପି ଆର୍ ହେଲେ ଯାଜପୁର ଏସ୍ପି। ଏନ୍ ସନ୍ଦୀପ ସମ୍ପଦ ହେଲେ କେନ୍ଦ୍ରାପଡ଼ା ଏସ୍ପି। ସେହିପରି ମୁକେଶ କୁମାର ଭାମୁ ରାଉରକେଲା ଏସ୍ପି ଭାବରେ ତାଙ୍କୁ ବର୍ତ୍ତମାନ ନିଯୁକ୍ତି ମିଳିଛି ଏବଂ ଶ୍ରବଣ ବିବେକ ହେଲେ କଳାହାଣ୍ଡି ଏସ୍ପି। ସତ୍ୟଜିତ ନାୟକ ହେଲେ କମ୍ପ୍ୟୁଟର ବିଭାଗ ଏସ୍ପି। ଅଖିଳେଶ୍ୱର ସିଂ ଏସ୍ଓଜି କମାଣ୍ଡାଣ୍ଟ ଭାବେ ନିଯୁକ୍ତ ହୋଇଛନ୍ତି। କୋରାପୁଟ ଏସ୍ପି ହୋଇଛନ୍ତି ଜି ବରୁଣ। ନବରଙ୍ଗପୁର ଏସ୍ପି ହେଲେ ପ୍ରହ୍ଲାଦ ଏସ୍ ମୀନା। ରାୟଗଡ଼ା ଏସ୍ପି ହେଲେ ବିବେକାନନ୍ଦ ଶର୍ମା। କେ ନୀତିନ ଡାଗୁଡୁ ହେଲେ ବଲାଙ୍ଗୀର ଏସ୍ପି। ଓପିଏସ୍ ବିକାଶ ଚନ୍ଦ୍ର ଦାସ ହେଲେ ଝାରସୁଗୁଡ଼ାର ଭାରପ୍ରାପ୍ତ ଏସ୍ପି। ପୁଣି କରୋନାକୁ ନେଇ ଘାରିଲା ଡର। ବ୍ରିଟେନରେ ଭାଇରସର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାକୁ ନେଇ ରାଜ୍ୟରେ ବଢ଼ିଛି ଚିନ୍ତା। ସେଥିପାଇଁ ଏୟାରପୋର୍ଟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏଥିସହ କୋଭିଡ ଟେଷ୍ଟ କରାଇବାକୁ ନିର୍ଦ୍ଦେଶ ରହିଛି। ସେପଟେ ଭୁବନେଶ୍ୱରରେ ଜଣେ ବ୍ରିଟେନ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 18ରେ ବ୍ରିଟେନରୁ ସେ ଭୁବନେଶ୍ୱର ଫେରିଥିଲେ ଏବଂ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଡରାଇ ଦେଲା ବ୍ରିଟେନ। କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ପୁଣି ବିଶ୍ୱରେ ଭୟାବହ ସ୍ଥିତି। ଭାରତରେ ବି ସତର୍କ ହୋଇଛନ୍ତି ସବୁ ରାଜ୍ୟ ସରକାର। ଆମ ରାଜ୍ୟରେ ବିଦେଶ ଫେରନ୍ତାଙ୍କ ପାଇଁ କଡ଼ାକଡ଼ି ହୋଇଛି ନିୟମ।
ଖାସ୍ କରି ବ୍ରିଟେନ ଫେରନ୍ତାଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରିଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ କରାଯାଇଛି। ବ୍ରିଟେନରୁ ଫେରୁଥିବା ଯାତ୍ରୀଙ୍କର ଉଭୟ ଆଣ୍ଟିଜେନ୍ ଓ RT-PCR test କରାଯିବାକୁ ନିଷ୍ପତ୍ତି ହୋଇଛି। ରିପୋର୍ଟ ନ ଆସିବା ଯାଏ ଯାତ୍ରୀଙ୍କୁ ସରକାରୀ ଅବା ପେଡ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। କେବଳ ସେତିକି ନୁହେଁ, ବିଦେଶ ଫେରନ୍ତା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେବାକୁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ପୂର୍ବ ପରି ଏବେ ବି ଟେଷ୍ଟିଂ, ନମୁନା ସଂଗ୍ରହ, ଚିକିତ୍ସା ଜାରି ରହିଛି। ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କିତ ହେବା ପରିବର୍ତ୍ତେ ସାବଧାନ ରହିବା ଜରୁରୀ।
We are fully alert, we are equipped. और मैन पावर जितना व्यवस्था हमें लेना है, प्रोविजंस लेना है, हम ले चुके हैं, पहले से ही है कोविड के लिए। उसको हम लोग वो तो है in coordination with state government के साथ भी कोऑर्डिनेट कर रहे हैं, बीएमसी का भी कोऑर्डिनेट कर रहे हैं।
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ରହିଛି ଯେ ଯଦି କୌଣସି ଲୋକ ଯାହାର ଟ୍ରାଭେଲ୍ ହିଷ୍ଟ୍ରି ଥିବ ଲାଷ୍ଟ 14 ଡେଜ୍ରେ ୟୁକେରୁ, କିନ୍ତୁ ସେମାନେ କୌଣସି ଯେଉଁ ଟ୍ରାନଜିଟ୍ ପଏଣ୍ଟ ଏୟାରପୋର୍ଟ, ଭାବନ୍ତୁ ସେମାନେ ଦିଲ୍ଲୀରେ ଲ୍ୟାଣ୍ଡ କଲେ ଏବଂ ସେଇଠି ଟେଷ୍ଟିଂ କରିକି ଅଲରେଡ଼ି ନେଗେଟିଭ୍ ସେ ଆସିଯାଇଛି ରିପୋର୍ଟ, ତାହେଲେ ଆମକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ନାହିଁ, ସେମାନେ କେବଳ ଆଇସୋଲେସନରେ ରହିବେ।
ଆତଙ୍କିତ ହେବାର ନାହିଁ, କିନ୍ତୁ ସାବଧାନତା ଏପର୍ଯ୍ୟନ୍ତ ଯେହେତୁ ପୁରୁଣା କୋଭିଡ଼ ବି ଏପର୍ଯ୍ୟନ୍ତ ସରିନି, ତେଣୁ ନୂଆ କୋଭିଡ଼ କଥା ପାଇଁକି ଆମେ ଏତେ ଆଉ ବେଶୀ ଚିନ୍ତିତ ହେବାନି। ଏଇ ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସ, ଏଇ ତିନିଟା ଜିନିଷକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା।
ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ହାଇ ଆଲର୍ଟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ବିମାନ ବନ୍ଦରରେ ନିୟୋଜିତ ହୋଇଛନ୍ତି। ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ପ୍ରଶାସନର ଆଗୁଆ ପଦକ୍ଷେପ କରୋନା ନିୟନ୍ତ୍ରଣରେ ସହାୟକ ହେବ ବୋଲି କହିଛନ୍ତି ସହର ବାସିନ୍ଦା।
जो क्यूब लगाते हैं उधर भी डिस्टेंस मेंटेन करना, एयरलाइंस वाले अपने पीपीई किट देना, face mask, face shield, sanitizer देना, ये दर्शाता है कि जो पैसेंजर्स है उनका सुरक्षा हमारा प्राथमिकता है। और जब तक ये परिस्थिति पूरा सुधरा नहीं है, हमारे पदक्षेप जारी रहेगा।
ପ୍ରତି ଏୟାରପୋର୍ଟରେ ଯେତିକି ବି ବାହାରୁ ଆସୁଛନ୍ତି, ଯେଉଁମାନେ କି ୟୁକେରୁ ରିଲେଟ୍ କରୁଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରିକୁ ଦେଖିକିରି ସମସ୍ତଙ୍କୁ ଆଟ୍ the point ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ, RT-PCR test must ହେବ ଏବଂ ଯଦି ପଜିଟିଭ୍ ବାହାରିବେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।
ଭୁବନେଶ୍ୱର ବିମାନ ବନ୍ଦରକୁ ଦୈନିକ ପ୍ରାୟ 27ଟି ବିମାନ ଆସୁଛି ଓ 27ଟି ବିମାନ ଯାଉଛି, କିନ୍ତୁ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏମ୍ଆର୍ ସ୍ୟାମ୍ର ପ୍ରଥମ ପରୀକ୍ଷଣ ସଫଳ। 3ଟା 55ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେଲା ଉତ୍କ୍ଷେପଣ। ସୁରକ୍ଷା ଦୃଷ୍ଟିରୁ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଜଣକ ପିଛା 300 ଟଙ୍କା କ୍ଷତିପୂରଣ ସମେତ ଖାଦ୍ୟ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ମଧ୍ୟ ଡିଆର୍ଡିଓ ପକ୍ଷରୁ ସହାୟତା। ଆସନ୍ତାକାଲି ମଧ୍ୟ ଆଉ ଏକ ପର୍ଯ୍ୟାୟ ପରୀକ୍ଷଣ ହେବ।
ବାଲେଶ୍ୱର ନିକଟ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷା ହେଲା medium range surface to air missile ବା ଏମ୍ଆର୍ ସାମ୍। ଅପରାହ୍ନ 3ଟା 55 ମିନିଟ୍ ସମୟରେ ଏହି ପରୀକ୍ଷା କରାଯାଇଥିଲା। ଏମ୍ଆର୍ ସାମ୍କୁ ପୂର୍ବରୁ ବହୁବାର ପରୀକ୍ଷା କରାଯାଇଥିଲେ ମଧ୍ୟ ଏଥିରେ ଲକ୍ଷ୍ୟଭେଦ କ୍ଷମତା, ଦିଗ ଓ ବେଗକୁ ନେଇ ବିକାଶ କରାଯାଇଛି। ଚଳିତ ଥର ଏମ୍ଆର୍ ସାମ୍ରେ ବ୍ୟବହାର କରାଯାଇଛି ସ୍ୱଦେଶୀ ଜ୍ଞାନକୌଶଳ। ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କ୍ଷମତା ରଖିଥିବା ଏମ୍ଆର୍ ସ୍ୟାମ୍ ମାଧ୍ୟମରେ ଯୁଦ୍ଧ ଜାହାଜ, ହେଲିକପ୍ଟର, ନୌଜାହାଜ, ବାଲିଷ୍ଟିକ୍ ମିସାଇଲକୁ ଟାର୍ଗେଟ କରାଯାଇପାରିବ। ଏହାର ଓଜନ 275 କିଲୋଗ୍ରାମ ଥିବାବେଳେ ଲମ୍ବ 4.5 ମିଟର ରହିଛି। 60 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବାର କ୍ଷମତା ରଖିଛି ଏହି ମିସାଇଲ। ପୂର୍ବରୁ ଏମ୍ଆର୍ ସ୍ୟାମ୍ର ଲକ୍ଷ୍ୟଭେଦ କ୍ଷମତା 70 କିଲୋମିଟର ଥିବାବେଳେ ଚଳିତ ପରୀକ୍ଷାରେ ଏହାକୁ 100 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ଆମର ଏଠି ଆମର ଯେଉଁ ଆରେଞ୍ଜମେଣ୍ଟ ଲୋକାଲ ମ୍ୟାରେଞ୍ଜ ଅଛି ଏଭାକୁଏସନ୍ ପାଇଁ। ଲୋକ ଏଠି ଆମର ଜୟଦେବ କସ୍ବା ଆଉ ବର୍ଦ୍ଧନପୁର କସ୍ବାର ଲୋକ ଏଠି ଆସିକି ଅଛନ୍ତି ଅଲରେଡ଼ି। ତାଙ୍କର ଯେଉଁ ଡେଲି କମ୍ପେନସେସନ୍ ଯାହା ଅଛି, ସେମାନେ ବ୍ୟବସ୍ଥା କରାହେଇଛି, ସେମାନେ ସମସ୍ତଙ୍କୁ ଦିଆହେବ।
ଲୋକ ତିନୋଟି କ୍ୟାମ୍ପରେ ଆମର ଅଛନ୍ତି। ଏଠି ଗୋଟେ କ୍ୟାମ୍ପ ଆଉ ଅଲଗା ଦୁଇ ଜାଗାରେ ରେମୁଣା ବ୍ଲକରେ ମଧ୍ୟ ଦୁଇଟି କ୍ୟାମ୍ପ କରାଯାଇଛି। ତ ସେଇ ବାବଦରେ ଡିଷ୍ଟ୍ରିକ୍ଟରେ ଆମର ରିହାବିଲିଟେସନ୍ ସେକ୍ସନ୍ ତାଙ୍କର କେତେ ତାଙ୍କର ପ୍ରାପ୍ୟ ପାଇବେ, ସେ ସ୍ଥିରୀକୃତ କରାଯାଇଛି, ସେମାନଙ୍କୁ ଜଣେ ଲୋକମାନେ ମଧ୍ୟ ଅବଗତ ଅଛନ୍ତି।
ତେବେ ଏହି ପରୀକ୍ଷା ପାଇଁ 3 ନମ୍ବର ଲଞ୍ଚ ପ୍ୟାଡର 2.5 କିଲୋମିଟର ପରିଧି ମଧ୍ୟରେ 4ଟି ଗାଁରୁ ପ୍ରାୟ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତରିତ ଲୋକଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଘରେ ଥିବା ଅସ୍ଥାୟୀ ଶିବିରରେ ରଖାଯାଇଛି। କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ପ୍ରତିରକ୍ଷା ବିଭାଗ ତରଫରୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ମୁଣ୍ଡ ପିଛା 300 ଟଙ୍କା ଦିଆଯାଇଥିବା ବେଳେ ଖାଦ୍ୟ ପାଇଁ 100 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 60 ଟଙ୍କା ଦିଆଯାଇଥିଲା। ସେହିପରି ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ କ୍ଷତିପୂରଣ ଦେଇଥିଲା ଡିଆରଡିଓ। ସ୍ଥାନାନ୍ତରିତ ସମୟରେ 3 ପ୍ଲାଟୁନ୍ ଫୋର୍ସ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯାଇକି ଉଠେଇକି ଘିନି ଆସିଛନ୍ତି, କିନ୍ତୁ ତାର ବ୍ୟବସ୍ଥା ଆମକୁ ଠିକ୍ ଭାବରେ ଦେଉନାହାନ୍ତି। ଯେ ପଇସା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ, ଠିକ୍ ଭାବରେ ପାଇପାରୁନି। ଆଗରୁ 2016 ଅକ୍ଟୋବର 22 ତାରିଖରେ ହେଇଥିଲା, ଆଉ ଏବେ ସୁଦ୍ଧା ହେଉନଥିଲା। ଏଇ କିଛି ଦିନ ତଳେ ଆମର ମିସାଇଲଟା ପଡ଼ିଲା, ପଡ଼ିବା ଦୃଷ୍ଟିରୁ ତାକୁ ପୁଣି ଡବଲ ସର୍ଭେ କରୁଛନ୍ତି।
ବ୍ୟବସ୍ଥା ତ ଏମିତି ଡାକିଛନ୍ତି, ପଇସା ଦେବା ପାଇଁ ଡାକିଛନ୍ତି, ଯେହେତୁ ଜାଗା ଉପରୁ ଆଜି ବାହାରି ଯିବା ପାଇଁ।
ଆଜିର ପରୀକ୍ଷଣ ସଫଳ ହୋଇଥିବା ବେଳେ ଆସନ୍ତାକାଲି ଆଉ ଏକ ପର୍ଯ୍ୟାୟ ପରୀକ୍ଷଣ ହେବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବର୍ଷ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜୟନ୍ତୀ ପାଳନ କରୁଛନ୍ତି ରାଜ୍ୟବାସୀ। ଆଧୁନିକ ଓଡ଼ିଶାର ଏହି ବରପୁତ୍ରଙ୍କୁ ସମ୍ମାନ ଦେବା ପାଇଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାଁରେ ନାମିତ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି ମୟୂରଭଞ୍ଜବାସୀ।
ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବିକାଶରେ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ବିଶେଷ ଅବଦାନ ରହିଛି। ତେଣୁ ସମ୍ମାନାର୍ଥେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ରଙ୍କ ନାଁରେ ନାମିତ କରାଗଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଶ୍ୱବିଦ୍ୟାଳୟ ଭିତରେ ଥିବା ଶତାୟୁ ଜୁବୁଲି ଲାଇବ୍ରେରୀକୁ ଶ୍ରୀରାମଚନ୍ଦ୍ରଙ୍କ ନାଁରେ ବି ନାମିତ କରାଯାଇଛି। ଏହା ସହ ଲାଇବ୍ରେରୀର ଉନ୍ନତିକରଣ ପାଇଁ ବି ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଛନ୍ତି ସରକାର।
ବାରିପଦାରେ ଅବସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରାଗଲା। ଏହା ସହିତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଛି ଏବଂ ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ 150ତମ ଜୟନ୍ତୀ ଆମେ ପାଳନ କରୁଛୁ।
ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ମହାରାଜଙ୍କର ନାମରେ ନାମିତ କରାଯାଇଛି। ଇତିମଧ୍ୟରେ ବିଜୁ ଜନତା ଦଳର ଆମର ଷ୍ଟେଟ୍ କାଉନସିଲ୍ ବସିଥିଲା, ରାଜ୍ୟ ପରିଷଦ ବସିଥିଲା, ଯେଉଁଥିରେ କି ଏହାର ରେଜଲ୍ୟୁସନ୍ ପାସ୍ କରାଯାଇଥିଲା ଏବଂ 2 ଦିନ ମଧ୍ୟରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖି ଇମିଡ଼ିଏଟଲି ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ଯେଉଁ ପ୍ରକାର ଭାବରେ ନାମିତ କରିଛନ୍ତି ମହାରାଜଙ୍କର ନାମରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରିବାକୁ ମୟୂରଭଞ୍ଜ ଜିଲ୍ଲାବାସୀ ବହୁ ଦିନରୁ ଦାବି କରି ଆସୁଥିଲେ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଏବେ ଦାବି ପୂରଣ ହୋଇଥିବାରୁ ମୟୂରଭଞ୍ଜବାସୀଙ୍କ ଖୁସି କହିଲେ ନ ସରେ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ବଡ଼ପଣ ପାଇଁ ମୟୂରଭଞ୍ଜବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଯେଉଁ କଣ୍ଟ୍ରିବ୍ୟୁସନ୍ ଗୋଟେ ସମୟରେ ମୟୂରଭଞ୍ଜ ମହାରାଜାଙ୍କର, କେବଳ ମୟୂରଭଞ୍ଜ ନୁହେଁ, ସେ କେବଳ ମୟୂରଭଞ୍ଜର ମହାରାଜା ସିନା ଥିଲେ, ଓଡ଼ିଶା ଗଠନରେ, ଓଡ଼ିଶାକୁ ସମୃଦ୍ଧିଶାଳୀ କରିବାରେ ଏବଂ ତାଙ୍କର ଯେଉଁ ଅବଦାନ ଥିଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ମାନ ଦେଇଛନ୍ତି ନାକରଣ କରିକିରି, ସେଇଟା ମୟୂରଭଞ୍ଜ ଲୋକଙ୍କୁ ସମ୍ମାନ।
ଯେଉଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଆମେ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟରେ ନାମିତ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ, ସିଏ ସେଇ ଅନୁରୋଧକୁ ମୟୂରଭଞ୍ଜବାସୀର ରଖିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଯେଉଁ ସମୟରେ ଆରମ୍ଭ ହେଲା ସେ ସମୟରୁ ତାଙ୍କ ନାମରେ ହେବା କଥା, କିନ୍ତୁ ବିଳମ୍ବରେ କରିଛନ୍ତି। ତଥାପି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ମୟୂରଭଞ୍ଜବାସୀଙ୍କ ତରଫରୁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବେ ବାରିପଦା ତକତପୁରରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ହେବ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ। ସେହିପରି ଜୁବୁଲି ଲାଇବ୍ରେରୀ ହେବ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପାଠାଗାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଏବଂ ବାରିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମାଧାନ ହୋଇପାରୁନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ବୁଧବାରର ବୈଠକ ପୂର୍ବରୁ ସୀମା ଉଭୟ ପଟର ଗାଁ ଲୋକେ ଠେଙ୍ଗାବାଡ଼ି ଧରି ଆସିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ଏହାପରେ ଜାମ୍ବଗୁଡ଼ାରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନି। ତେବେ ଓଡ଼ିଶାର ତଥ୍ୟ ଉପରେ ଆନ୍ଧ୍ର ରଖିପାରିନି ସନ୍ତୋଷଜନକ ଉତ୍ତର। ଦୀର୍ଘ ଦିନ ଧରି କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଜାମୁଗୁଡ଼ା ସୀମାରେ ଘନେଇବାରେ ଲାଗିଛି ବିବାଦ। ଏହାକୁ ନେଇ ଦିନକୁ ଦିନ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ବଢୁଛି। ଏହାର ସମାଧାନ ପାଇଁ ଉଭୟ ରାଜ୍ୟର ପ୍ରଶାସନ ଅଧିକାରୀ ଗତ 3 ତାରିଖରେ ମିଳିତ ବୈଠକ କରିଥିଲେ। ଉଭୟ ପକ୍ଷର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏହାରି ଭିତରେ ସୀମାରେ ଆନ୍ଧ୍ର ସରକାର ରାସ୍ତା କାମ ଆରମ୍ଭ କରିଛନ୍ତି। ତେଣୁ ପୁଣି ଥରେ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି। ବୈଠକ ପୂର୍ବରୁ ସୀମା ଉଭୟ ପଟର ଗାଁ ଲୋକେ ଠେଙ୍ଗାବାଡ଼ି ଧରି ଆସିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ବୁଧବାର ପୁଣି ଦ୍ୱିତୀୟ ଥର ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀ ଏବଂ ଆନ୍ଧ୍ରପ୍ରଦେଶ ପାଡେରୁର ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମିଳିତ ସର୍ଭେ କାମ ହୋଇଥିଲା। କିନ୍ତୁ ମାପଚୁପରେ ଭିନ୍ନ ମତ ରହୁଥିବାରୁ ନିଷ୍କର୍ଷ ବାହାରି ପାରିନି। ଓଡ଼ିଶା ପକ୍ଷରୁ ଯେଉଁ ମ୍ୟାପ୍ ଏବଂ ନଥିପତ୍ରର ପ୍ରଦର୍ଶନ କରାଯାଇଥିଲା, ସେ ସମୟରେ ଆନ୍ଧ୍ର ପକ୍ଷରୁ ଆବଶ୍ୟକୀୟ ଯୁକ୍ତି ଉପସ୍ଥାପନ କରାଯାଇ ପାରିନଥିଲା।
ଲୋକମାନଙ୍କ କଥା ଅନୁସାରେ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଚିହ୍ନଟ ହୁଏନି। ଲୋକମାନେ ଯେଉଁ ଆମର ଯଦି ପିଚୁ ରୋଡ଼ କିଏ ଯଦି 100 ମିଟର ଅଧିକା କରିଦେଲା, ତାହେଲେ ସେଇ ଅନୁସାରେ ବାଉଣ୍ଡ୍ରିଟା 100 ମିଟର ଘୁଞ୍ଚିବନି। ତେଣୁ ଲୋକଙ୍କର କହିବା ନାହିଁ, ଯାହା ଆକ୍ଚୁଆଲି ଯେଉଁ ଅନୁସାରେ ମ୍ୟାପ୍, ସେଥିପାଇଁ ଆମେ ବ୍ରହ୍ମପୁରରୁ ଯିଏକି ପିଓରଲି ସେଟଲମେଣ୍ଟ ଷ୍ଟାଫ୍ ତାଙ୍କୁ ଆଣିଛୁ ଏବଂ ସେମାନେ ମାପୁଛନ୍ତି।
We have identified some survey stones of Survey of India stones, Orissa and Madras stones we have identified, but still there are 3-4 other issues which we have to resolve. We'll meet again 2 more times. By then, if there is still any disagreement, then we'll write to our respective state governments for further action.
ଏପଟେ ସୀମା ବିବାଦର ସମାଧାନ ହେଉନଥିବାରୁ ଜାମୁଗୁଡ଼ା ଏବଂ ସୁନାବେଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ବଢୁଛି। ଓଡ଼ିଶା ଭିତରେ ଅଯଥା ଅନୁପ୍ରବେଶ କରୁଥିବାରୁ ସମାଧାନ ସେମାନେ ଦାବି କରିଛନ୍ତି। ଓଡ଼ିଶାର ଜମିକୁ କୌଣସି ମତେ ଛାଡ଼ିବୁ ନାହିଁ ବୋଲି କହିଛନ୍ତି।
ସେ ଜାଗା ଆମର ଓଡ଼ିଶା ଜାଗାଟା ସେମାନେ ଚୂନ ମାରି ଦେଇଥିଲେ। ତ OM ପଥରକୁ ଧରିକି ଆମର ଓଡ଼ିଶା ଜାଗା ଗୁଡ଼ାଏ ପଳାଉଥିଲା। ସେଥିପାଇଁ ଆମର ଜାମୁଗୁଡ଼ା ବାଲା ସାଟିସ୍ଫାଏଡ଼, ଆମେ ସାଟିସ୍ଫାଏଡ଼। ଆଉ ନେକ୍ସଟ ଥରକୁ ଆଜି ପ୍ରୋସିଡ଼ିଂ ହେଇଛି, ତାଙ୍କର ସର୍ଭେ ବାଲା ଆସିବେ, ଆମର ସର୍ଭେ ବାଲା ମିଶିକି ସୀମା ମାନେ ଇଏ ଚିହ୍ନଟ ହେବ।
ସୀମା ବିବାଦର ଶୀଘ୍ର ସମାଧାନ ନହେଲେ ପରିସ୍ଥିତି ଉଗ୍ର ରୂପ ନେବା ଆଶଙ୍କା ରହିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ। ଗୋଟିଏ ଦିନ ପରେ ବଡ଼ଦିନ ବା କ୍ରିସମାସ। ହେଲେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ନାହିଁ ପୂର୍ବଭଳି ସାଜସଜ୍ଜା କି ରଙ୍ଗୀନ ଆଲୋକମାଳା। କୋଭିଡ ଯୋଗୁଁ ହେବ ନାହିଁ ମଧ୍ୟରାତ୍ରି ଜନ୍ମୋତ୍ସବ କିମ୍ବା ପ୍ରାର୍ଥନା। 25 ତାରିଖ ସକାଳେ କିଛି ଘଣ୍ଟା ପାଇଁ ହେବ ପ୍ରାର୍ଥନା ସଭା। ପ୍ରତି ଘଣ୍ଟାରେ ସର୍ବାଧିକ 140 ଶ୍ରଦ୍ଧାଳୁ ହିଁ ଉପସ୍ଥିତ ରହିପାରିବେ। ଆଉ କିଛି ଚର୍ଚ୍ଚ ରହିବ ସମ୍ପୂର୍ଣ୍ଣ ବନ୍ଦ। ଭର୍ଚୁଆଲ ପ୍ରାର୍ଥନା ନେଇ ଚାଲିଛି ସଜବାଜ।
ଦିନକ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ, ଯାହାକୁ ବଡ଼ଦିନ ଭାବେ ପାଳନ କରିଥାନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ। ଏଥର ବଡ଼ଦିନ ପାଳନ ପାଇଁ କଟକଣା ଲାଗିଛି। ବିଭିନ୍ନ ଚର୍ଚ୍ଚରେ ଅଳ୍ପ କିଛି ଚାଲିଛି ସାଜସଜ୍ଜା। 24 ତାରିଖ ମଧ୍ୟରାତ୍ରିରେ ହେବ ନାହିଁ କୌଣସି କାର୍ଯ୍ୟକ୍ରମ। ଯୀଶୁଙ୍କ ଜନ୍ମ ସମୟରେ ଚର୍ଚ୍ଚ ବନ୍ଦ ରହିବ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଚର୍ଚ୍ଚରେ 25 ତାରିଖ ସକାଳ 7:30ରେ ଆରମ୍ଭ ହେବ ସାମୂହିକ ପ୍ରାର୍ଥନା। ଅପରାହ୍ନ 12:30 ଯାଏ ଚାଲିବ ଯୀଶୁଙ୍କ ଜନ୍ମଦିନ ଉତ୍ସବ। ପ୍ରତି ଘଣ୍ଟାରେ ଚର୍ଚ୍ଚକୁ ଆସିବେ 140 ଜଣ ଶ୍ରଦ୍ଧାଳୁ।
ବିଶେଷ କରି ଆମର BMC ଆମମାନଙ୍କୁ 25 ତାରିଖ, ଡିସେମ୍ବର 25 ତାରିଖ ଆମମାନଙ୍କୁ ଅନୁମତି ଦେଇଛନ୍ତି। 7ଟା ଅଧେରୁ 12ଟା ଅଧେ ପର୍ଯ୍ୟନ୍ତ ଆମମାନଙ୍କୁ ପୂଜା ଆରାଧନା କରିବା ପାଇଁ ସମୟ ଦେଇଛନ୍ତି, ଆଉ ବାକି ସମୟ ଦେଇନାହାନ୍ତି। ଏକ ସମୟରେ କେବଳ 140 ଜଣ ପ୍ରବେଶ କରିପାରିବେ ଗିର୍ଜା ଭିତରେ ଆମର ଜାଗା ଅନୁସାରେ।
ପ୍ରତିବର୍ଷ ବେଶ୍ ଧୁମଧାମରେ ଚର୍ଚ୍ଚରେ ପାଳନ ହୁଏ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଓ ସ୍ୱତନ୍ତ୍ର କେକ୍ର ମଜା ନିଅନ୍ତି ଲୋକେ। ଏଥର କରୋନା ସବୁ କିଛି ଫିକା କରିଦେଇଛି। ୟୁନିଟ୍ 4 ଚର୍ଚ୍ଚ ଗୁରୁବାର ଓ ଶୁକ୍ରବାର ଏହି 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଭର୍ଚୁଆଲ ବା ଅନଲାଇନ ମାଧ୍ୟମରେ ପ୍ରାର୍ଥନା ଓ ସେଲିବ୍ରେସନ ହେବ।
ଯେହେତୁ ଏଇଟା ସବୁ ଧର୍ମର ଲୋକଙ୍କ ପାଇଁ ଖୋଲା ରହୁଛି, ସେଥିପାଇଁ ସମସ୍ତେ ଆସନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖିକି ଆମମାନଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସିଂଟା ଯେଉଁ ପ୍ରୋବ୍ଲେମ୍ ହେବାକୁ ଯାଉଛି, ସେଥିପାଇଁ ଆମମାନେ ନିଷ୍ପତ୍ତି ନେଇଛୁ ଯେ ଆମମାନଙ୍କର ଉପାସନା ଗୃହଟା ବନ୍ଦ ରହିବ ଆଉ ଆମମାନଙ୍କର ଭର୍ଚୁଆଲ ଉପାସନା ଯେମିତି ହେଇ ଆସିଛି ଆଜି ପର୍ଯ୍ୟନ୍ତ 9 ମାସ ହେଲାଣି, ସେଇ ଅନୁସାରେ ସେଇଟା ହେବ।
ଗତ ବର୍ଷ ଅପେକ୍ଷା ସେତେ ସୁନ୍ଦର ସଜା କି ସେତେ ଧୁମଧାମ ହେଇପାରିବନି, ସେତେ ଲୋକ ଗହଳି ହେଇପାରିବେନି ଗାଇଡ଼ଲାଇନ୍ସ ଅନୁସାରେ। ସେଥିପାଇଁ ଆମେ ମିନିମମ୍ ଗୋଟେ just as a symbol, as a mark of symbol Christmas, ସେଇଟାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଯାହା ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ଆମେ ସଜାସଜି କରିଛୁ।
ବଡ଼ଦିନ ପରି ନୂଆବର୍ଷ ପାଳନ ନେଇ ମଧ୍ୟ ଲାଗିଛି କଟକଣା। ଲୋକ ଗହଳି ସାଙ୍ଗକୁ ଜିରୋ ନାଇଟ୍ ସେଲିବ୍ରେସନ ମନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଠିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।